ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ନେକେ। ଆଉ ଏଇଟା ଆମେ ରେଡ଼ି ରୁଡ଼ା ହେଇକରି କାହିଁ ବାହାରିଲୁ ସେଟା ଭାବୁଥିବେ ନା? ତ ଆମେ ଏଇଟା ବାହାରିଲୁ ଆଜ ରାୟଗଡ଼ ଆଜକାଲ। ଆଉ ଆଜ ହେଉଛି ସଣ୍ଡେ ହେନ୍ତି ହିଁ। ତ ଏଇଟା ଇଭିନିଂ ଟାଇମ୍ରେ 4:30 ହେଲାନ। ତ ଆମେ ଏଇଟା କେନ୍ ବାହାରୁଛୁଁ ଯିବାର୍ ଲାଗି। ତ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଜଲ୍ଦିନୁ ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ଗୋଟେ କରୁନ୍, କମେଣ୍ଟ କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଉ ଏଇଟା ବାହାରିଲି ନ ମୁଇଁ। ଆଉ ତାପରେ ଦେଖୁଛନ୍, ଏଇଟା କ୍ରିକେଟ ଇଣ୍ଡିଆ ପାକିସ୍ତାନ ଆଜ ମ୍ୟାଚ୍ ଚାଲିଛେ। ତ ଏଇଟା ଦେଖିଛନ୍, ପୁରା ମୋବାଇଲ ପୁରା ଢୁକି ଯାଇଛନ୍। ଏଇଟା ଆଜ ଏନ୍ତା ନ ହେବେ ଜିମୁ ସେଠାନକେ ବୁଲବାର୍ ଲାଗି, ଫିର୍ ବି ତାଙ୍କର ମୋବାଇଲ ଥି ଧ୍ୟାନ ଥିବା ଦେଖିବେ। ତ ଠିକ୍ ଅଛି, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆମେ ବି ବାହାରସୁଁ ଫଟାଫଟ ସେ। ଆଉ ଖରା ହଉଛେ ପୁରା କେତେ ଜୋର ଦେଖୁନ୍। ତ ବାହାରସୁଁ ଆଉ ବୁଲି ବୁଲା କରି ଆସ୍ମା। ଫିର୍ ଦେଖଉଛେ ମୁଇଁ ଆପଣମାନକେ ଆମେ କାଣା କାଣା କରୁଛୁ ମୀନା ବଜାରରେ, ଆଉ ଫିର୍ ରାୟଗଡ଼ ଯାଇକରି ବି କାଣା କାଣା କରୁଛୁ, ସେଟା ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ବାହାରି ଗଲୁନ ଆମେ। ଆଉ ଏଇ ଟାଇମ୍ ଥି ମୁଇଁ ଆକ୍ଚୁଆଲି କମେଣ୍ଟ କିଛିଟା ଆସିଥିଲା, ତ ସେଟା ମୁଇଁ ପଢ଼ୁଥିଲି। ତ ଭାବଲି ଯେ ଏଥର ମାନେ ତା ବ୍ଲଗ୍ର ମଝି ମଝିନେ ଯାହାର କମେଣ୍ଟଟା ମୋତେ ଭଲ୍ ଲାଗ୍ବା, ସେ କମେଣ୍ଟଟା ସ୍କ୍ରିନସଟ୍ ଦେବି ଆଉ ସେଥିରେ ଆନ୍ସର୍ଟା ବ୍ଲଗ୍ ଥିକେ ଦେବି। ତ ଆପଣମାନକେ କେନ୍ତା ଲାଗୁଛେ ଯେ କମେଣ୍ଟରେ କହିବେ। ଯଦି ହଁ କହିବେ ବୋଲେ ମୁଇଁ ହେନ୍ତା ମାନେ ଭାବୁଛେ କି ହେନ୍ତା କରିକିନା ଦେବି ବୋଲିକରି।
ଏଇଟା ପହଞ୍ଚି ଗଲୁନ। ଫାର୍ଷ୍ଟ ଏଇଟା ପେଟ ପୂଜା ହେବା, ତାରପରେ ଫିର୍ କାମ ଦୁଜା। ବାବୁ ଯାଇଛନ୍ ସିଆଡ଼େ ଅର୍ଡ଼ର ଦେବାର୍ ଲାଗି, ଆଉ ମୁଇଁ ଏଠି ଆଇଛେ।
ଏ ଦେଖ।
ସେ ନି ଖାନ୍, ଗୁପଚୁପ ଖାଇବେ।
ମସଲା ସୋଡ଼ା ମସଲା ସୋଡ଼ା।
ଆଡ଼େ ଆମେ ଖାଇଖୁଆ ସାରିଲା ପରେ ପହଞ୍ଚି ଗଲୁ ଗୌରୀଶଙ୍କର ମନ୍ଦିର। ଆଉ ବହୁତ ଲୋକ ଏଟାକେ ଜନ୍ମାଷ୍ଟମୀ ମନ୍ଦିର ବି କହେସନ୍। ତ ଚାଲ ଭିତରକେ ଯିମା ଆଉ ଦର୍ଶନ କର୍ମା। ଆମେ ତ ଜନ୍ମାଷ୍ଟମୀ ଦିନ ଆସି ନି ପାରଲୁ, କାହିଁ ବହୁତ ଭିଡ଼ ଥିଲେ ସେଦିନ, ଆଉ ଇଭିନିଂ ଟାଇମ୍ ଥି ପ୍ରୋଗ୍ରାମ୍ ଗୁଡ଼ାକ ହେବାର୍ ଥିଲା। ତ ହେଥିଲାଗି ବୋଲିକିରି ଇଆଡ଼େ ଆଉ ନି ଆସି। ବଟ୍ ଆମେ ନି ଜାନି ଇନେ ବି ମସ୍ତ ଡେକୋରେସନ୍ ପୁରା କରିଥିଲେ। ନିଲେ ଆସିକିରି ଦର୍ଶନ କରିଥିବୁ। ଆପଣମାନେ ଭଗବାନକେ ଫାର୍ଷ୍ଟ ଦର୍ଶନ କରି ପକଉନ୍, ତାରପରେ ଫିର୍ ମୁଇଁ ସବୁଆଡ଼ଟା ଦେଖଉଛେ ଆପଣମାନକେ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଏନ୍ତା ମସ୍ତ ସଜା ହେଇଛି ପୁରା। ଆଉ ଏଇଠାନେ ବାଲଗୋପାଳର ମୂର୍ତ୍ତି ରଖା ହେଇଥିଲା ହେନେ, ଆଉ ମସ୍ତ ପୁରା ସଜା ହେଇଥିଲା ହେ ଟାଇମ୍ ଥିକି, ଯେନ୍ଟା ମୁଇଁ ଫଟୋ ଭିଡ଼ିଓରେ ଦେଖବାର୍ ଲାଗି ପାଇଲି କହ। ତ ଏଇଟା ସବୁଆଡ଼େ ଦେଖି ସାରିଲା ପରେ ଆମେ ଟିକେ ଆମ ନିଜକେ ବି ଦେଖି ପକଉଛୁ। ଦୁଇ ସାଇଡ଼୍ ଏନ୍ତା ମିରର ଅଛି। ଆଉ ମନ୍ଦିରଟା ବହୁତ ହି ବଢ଼ିଆ ଲାଗଲା ମତେ। ଇ ରୋଡ଼ ଥି ଆମେ ବହୁତ ଥର ଆସିଛୁଁ, ଯାଇଛୁଁ, ବଟ୍ ମନ୍ଦିର ଭିତରକେ ଆମେ କେବେ ବି ନି ଢୁକିଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଭିତରକେ ଯାଇଛୁଁ। ତ ବହୁତ ଭଲ ଲାଗଲା ମତେ। ଆପଣମାନକେ ମନ୍ଦିରଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିନା ବତାବେ। ଆଉ କେହି ଯଦି ଆଗରୁ ଦେଖିଛନ୍, ସେଟା ବି ମତେ କମେଣ୍ଟରେ ସିଓର ବତାବେ।
ତମେ ତ ଆସିଲେ ବହୁତ ଭଲ ଲାଗିତା ନା? ଆଉ ସବୁ ଖୋଲିଦେଲେ ନ, ତ ଭଗବାନକେ ଖାଲି ଦର୍ଶନ କଲୁ। ଆଉ ଏଇନା କାଣା କାଣା ଥିଲା, ଭଲ ଲାଗିଥିଲା, ଦେଖିଥିଲେ ସବୁ ଜିନିଷଟା।
ଯୋ ଡେକୋରେସନ୍ ତ ସବୁ ଖୋଲିଦେଲେନ, 9 ତାରିଖ ଲାଷ୍ଟ ଥିଲା। ତ ଏଇଟା ବାହାରେ ସବୁ ଦୋକାନ ମାନେ ଲାଗିଛେ ନ କହ। ତ ଚଲ ଦୋକାନ ଟିକେ ଦେଖି ଦୁକା ପକାମା। ବାକି ଏଇଟା ଯେତ୍କି ଦୂର ଯିବ କିନି ସବୁଠାନେ ଏଇଟା ଖାଲି ବାଲଗୋପାଳର ଡ୍ରେସ୍ ମାନେ ଆଉ ତାରପରେ ଝୁଲା ମାନେ ବହୁତ ସାରା ଲାଗିଥିଲା। ତ ଏଇଟା ଆମେ ଇଠାନୁ ନ ଟିକେ ଦେଖି ଦୁକା ପକଉଛୁ ଏଇଟା।
ହେତ୍କି ହେତ୍କି ଦୁକାନ ଅଛି। ତ ଆମେ ବାହାରି ଗଲୁ ଏଇଟା। କାହିଁକି ଆମକେ ମୀନା ବଜାର ଆଡ଼େ ବି ଯିବାର ଅଛି, ତ ସେଥିଲାଗି ବୋଲିକରି। ତ ଚલો ବାହାରୁ ଏଠାନୁ, ଆଉ ମୀନା ବଜାରରେ ଫେର୍ ଦେଖାମା। ଇ ତଲେ କରିକିନା ଯିମା। କେତେ ଭିଡ଼ ଦେଖ ପୁରା। ଏଟା ସବୁ ମୀନା ବଜାର ଯାଉଛନ୍। ମୀନା ବଜାର ଯାଉଛନ୍, ଏତେ ଭିଡ଼ କହୁଛନ୍। ନି ବାଟୁ ଭାବୁ କେତେ ଫେର ସିଆଡ଼ୁ ଯିମା ଏମା।
ଏଇଟା ବହୁତ ଭିଡ଼ ପୁରା। ଆଉ କିନି ଇ ଭିତରେ ଆମେ ଇ ଭିତରେ ଯେନ୍ ଢୁକିକିନି ଯେନ୍ ଯାଉଛନ୍ ନି ରାସ୍ତା ଟିକେ, ଇଥିକେ ଆମେ କିନି 15 ମିନିଟ୍ ଭିତରେ ପୁରା ଥିଲୁ। ଏତ୍କି ଜାମ୍ ହେଇଥିଲା ରୋଡ଼ ଯେ ନି କହୁନ। ବହୁତ କଷ୍ଟେ ପୁରା ବାହାରିଛୁଁ। ଆଉ ଏଇଟା ମୀନା ବଜାର ପାଖକେ ଆମେ ପହଞ୍ଚି ଆସିଲୁନ। ତ ଏଖେନ୍ ଯାଉଁ, ଫାର୍ଷ୍ଟ ଗାଡ଼ି ରଖମା। ଆଉ ଏଖେନ୍ ଦିନେ ଦୁଇ ଦିନ ଥିକି ଲାଷ୍ଟ ହେବା କହିକିରି କହୁଛନ୍, ବଟ୍ କେବେ ଯେ ତ ସେଟା ମୁଇଁ କନଫର୍ମ ବି ନି ଜାନେ। ବଟ୍ ଆଜିକା ବହୁତ ହି ଭିଡ଼ ଥିଲେ ପୁରା। କେତେ ଭିଡ଼ ଯେ ଆପଣମାନେ ବି ଦେଖି ପକଉନ୍।
ତୁମର ଦିଲ ଗୁରା ଦେଖ କେନା ଉଡୁଛି ଯେ। ତୁମର ଦିଲ। ଏ ବୁଗୁଡୁ ଆଗେ ଆଗେ ଭାଗୁଛନ୍ ହାଏ। ଟିକେ ଦେଖମା, ଚଲ ରହ, ଟିକେ ଦେଖମା। ଏଇଟା ପୁରା ସେଫ୍ଟି ଦିଆ ହଉଛି ନି କେ?
ପୁରା ସେଫ୍ଟି ବେଲ୍ଟ ଲଗେଇ ଦଉଛେ ପୁରା।
ମସାଲା କୋଲ୍ଡ ଡ୍ରିଙ୍କସ୍ ଫାର୍ଷ୍ଟ ପିମୁ, ତାରପରେ ହେଟା ଟିକେ ଦେଖବାର ଇଚ୍ଛା ଅଛି ମୋର, କେନ୍ତା ଥିଲା ଯେ। Masala cold drinks with dangerous ride. କେତେ ଡେଞ୍ଜର ବାଲା କହନ?
ପାତି ହେଇଯିବା।
ମୁଇଁ ତ ବସି ନି ପାରତି, ବହୁତ ଡେଞ୍ଜର ପୁରା।
ଏଇ ମୀନା ବଜାରନେ ଗୋଟେ ଜିନିଷ ମତେ ବହୁତ ହି ଭଲ ଲାଗଲା, କାଣା କହୁନ୍ ତ, ମାନେ ବହୁତ ସାରା ଝୁଲା ହେଇଥିଲା। ସେଟା ଛୁଆମାନଙ୍କର ହଉ କି ବଡ଼ମାନଙ୍କର ହଉ, ବହୁତ ୟୁନିକ୍ ୟୁନିକ୍ ମାନେ ବି ଆସିଥିଲା। ବହୁତ ହି ବଢ଼ିଆ ଲାଗୁଥିଲା, ବାକି ବହୁତ ଡେଞ୍ଜର ବି ଥିଲା। ମାନେ ମତେ ତ ବହୁତ ହିଁ ଡର ଲାଗିଲା। ମୁଇଁ ଇଲେକ୍ଟ୍ରିକ୍ ହେଠି ବସିଛି, ବଟ୍ ହେଟା ନା ମତେ ବହୁତ ହି ଡର ଲାଗଲା କହ। ଆଉ ଏଇଟା ଗୋଟେ ଦେଖୁନ୍, କେତେ ମସ୍ତ ଲାଗୁଛେ। ବାବୁ କହୁଛନ୍ତି ବସ୍ମା କାଏଁ କହିକିନା, ତ ହଁ ଚଲ କହୁଛନ୍। ଏଠି ବଡ଼ମାନେ ବି ବସିଛନ୍ ଆଉ ଏଠି ଛୁଆମାନେ ବି ବସିଛନ୍। ତାରପରେ ଆମେ ସେନୁ ବାହାରି ଗଲୁ ଏଇଟା ଟିକେ ସାମାନ ପତ୍ର ଦେଖବାର୍ ଲାଗି, କାଣା କାଣା ନେମା ଯଦି କହିକିନା କହ। କାଏଁ ଯେ ହେଦିନ ନା ଏ ମଝିନେ ଯେନ୍ ଦୁକାନ ମାନେ ଅଛି, ସେଟା ସବୁ ଖୋଲା ନେଇଥିଲା ଦିନ ବେଲା ଆସିଥିନୁ ବୋଲେ। ଆଖେ ରାତିକେ ଏଇଟା ବହୁତ ସାରା ଦୁକାନ ପୁରା ଅଛେ, ତ ହେଇଟା ସବୁ ଦେଖୁଥିଲୁ। ଆଉ ଇଆଡ଼େ ବି ଦେଖୁନ୍, କେତେ ସାରା ରେହେଟି ଯେ। ଆଉ ଏଇଟା ଗୋଟେ ଡେଞ୍ଜର ବାଲା, ଏଇ ଯେନ୍ ଘଡ଼ି ଲେଖି କିନ୍ଦରୁଛେ ଯେ ହେଟା। ଏଇ ଦୁଇଟା ଜିନିଷଟା ବହୁତ ହି ଡର ଲାଗଲା। ମୁଇଁ ତ ଲାଇଫ୍ କେବେ ବି ନି ବସ୍ତି। ଆଉ ଆମକେ ଆକ୍ଚୁଆଲି ଏଇ ଜିନିଷଟା ନା ବହୁତ ହି ପସନ୍ଦ ଲାଗଲା, ବହୁତ ହି ମାନେ ଡେକୋରେସନ୍ କରବାର୍ ଲାଗି କମ୍ ମସ୍ତ ଅଛି କେଁ କହୁନ୍ ତ? ମତେ ତ ବହୁତ ଭଲ ଲାଗଲା। ଆପଣମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ। ତ ଏଇଟା ଦେଖୁଥିଲୁ ଆମେ, ବାକି ଅଲଗା ଅଲଗା ପ୍ରାଇସ୍ ବତଉଥିଲେ, ସବୁ ଜାଗାନେ ଅଲଗା ଅଲଗା ପ୍ରାଇସ୍ ଥିଲା ପୁରା ତାର। ଗୋଟେ ଜିନିଷ୍ର ନି, ସବୁ ଜିନିଷ୍ର ସବୁ ଜାଗାନେ ଅଲଗା ଅଲଗା ପ୍ରାଇସ୍ ଥିଲା। ତ ଦୁଇ ତିନି ଜାଗା ନି ବୁଲବେ ହେଲେ ନା କିଛି ଜିନିଷଟା ଘିନି ବି ନି ହଉଥିଲା। ତ ଆମେ ଏମିତି ହିଁ କରୁଥିଲୁ, ଗୋଟେ ଜାଗାନେ ଫାର୍ଷ୍ଟ ଦେଖା ମାନେ ଦେଖୁନ୍ କି ନି ଘିନୁଥିଲୁ। କାଁଜେ ବୋଲେ ଆମେ ଯେନ୍ ଆସିଥିଲୁ ଦିନ ମର୍ଣ୍ଣିଂ ଥିକେ, ତ ହେଦିନ ଆମକେ ଟିକେ ମାନେ ଆଇଡ଼ିଆଟା ହେଇଯାଇଥିଲା। ଆଉ ଇୟରିଙ୍ଗସ୍ ମୋତେ କିଛିଟା ନେବାର୍ ଥିଲା, ବଟ୍ ସବୁ ଜାଗାନେ ଇଥିର୍ ବି ପ୍ରାଇସ୍ ଅଲଗା ଅଲଗା ଥିଲା। ତ ହେଇଟା ମୁଇଁ ଦେଖୁଥିଲି, ଯେନ୍ଟା ମୋତେ ପସନ୍ଦ ଲାଗୁଥିଲା ସେଥିର୍ ପ୍ରାଇସ୍ ନ ସବୁ ଜାଗାନେ ଅଲଗା ଅଲଗା ଥିଲା। ମୁଇଁ ଆନିଛେ ସେଟାକେ, ସେଟା ଦେଖାବି ଆଗାଡ଼େ ଫିର୍ ଆପଣମାନକେ କେନ୍ଟା ଆନିଛେ, କେନ୍ତା ଆନିଛେଟା।
ଭଲ ଲାଗୁଛେ।
ଏଇଟା ଆମେ ଦୁକାନ ସାଇଡ଼୍ ଆଡ଼େ ଟିକେ ବୁଲୁଛୁ। ସେ ରେହେଟି ଗୋଟା ସାଇଡ଼୍ଟା ବୁଲି ସାରିଦେଲୁ। ଆଉ ରେହେଟି ଗୋଟା କିଛି ନି ବସିନୁ, କାଞ୍ଜି ବୋଲେ ଗୁପଚୁପ୍ ସେ ଟିକେ ଖାଇଥିଲୁ, ତ ଇଚ୍ଛା ନି ହୁଏ ଟିକେ ଖାଇଦେବ ହେଲେ ତା ରେହେଟି ବସବାର୍ ଲାଗି। ବାବୁକେ ବାକି ଇଲେକ୍ଟ୍ରିକ୍ ରେହେଟି ବସବାର୍ ମନ ଥିଲା, ବଟ୍ ମୁଇଁ ନି ବସାଏ କହିଲି ବୋଲେ ସେ ବି ଆଉ ନି ବସଲେନ। ତ ଏଇଟା ମୁଇଁ ଇୟରିଙ୍ଗସ୍ ଟିକେ ଦେଖୁଥିଲି, ଯେନ୍ତା ଆପଣମାନକେ କହିଲି ଦୁଇ ଚାରିଟା ଦୁକାନ ଦେଖିଛେଁ, ହେନ୍ତା ନ ଏଇଟା ବୁଲୁଥିଲି ଦୁକାନ ମାନକେ କହ ଟିକେ।
ବେଡ। ଯେନ୍ତା ଆଉଛନ୍ ହେନ୍ତା ଯାଉଛନ୍, ଯିବାରଟା କମ୍ ଯାଉଛନ୍ ପୁରା ପୁରି।
ଏଇ ଟୁକେଲ ମାନଙ୍କର ସାମାନ ପିଲାମାନେ ସବୁ ଖାଲି ସାଙ୍ଗ ଦେଇଛନ୍।
ଏଇଟା ଏତି ସାରା ସାମାନ ଆମେ ଘିନିଛୁ, ଆଉ କାଣା ଘିନିଛୁ ତ ସେଟା ଘରକେ ଗଲେ ହିଁ ଦେଖାବି ଆପଣମାନକେ। ଆଉ ଆମେ ଏଠାନୁ ବାହାରି ଗଲୁନ, ଆଉ ଫିର୍ କେନେକେ ଯିମୁ ତାର୍ ପରେ ଯେ ସେଟା ବି ଆଗରେ ଦେଖିବେ ଆପଣମାନେ। ଆଉ ବହୁତ ହି ବଢ଼ିଆ ଲାଗଲା ମୀନା ବଜାର ବୁଲିକରି। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିବେ ସିଓର। ଆଉ ବହୁତ ହି ମସ୍ତି କରୁଥିଲୁ ଆମେ ଏଠାନେ ପୁରା, ଆଉ ବହୁତ ଭଲ ଲାଗୁଥିଲା କହ।
ପୁରା ଏଇଟା ମୀନା ବଜାର ନୁ କାହିଁ ଦୂରେ, ପୁରା ଏତ୍କି ଲମ୍ବା ଲାଇନ୍ ଅଛି ଗାଡ଼ି।
ଲାଗିଲା ପୁରା।
8, 8:30 ହେଇଯାଇଥିଲା ତ ଖାନା ପିନା ବି କରିକିରି ଯିମା କହିଲୁ। ଏଇଟା ଆସିଯାଇଛୁନ। ଇ ଜାଗାଟା ମସ୍ତ ଲାଗୁଥିଲା, ଯେନ୍ ବାବୁ ଠିଆ ହେଇଛନ୍ ଯେ, ତ ଇନେ ଆମେ ଖାଇମା କହିକିରି ଏଇଟା ମୁଇଁ ବସିଗଲିନ।
ଆଉ ଭିତରକେ ଆସିଗଲୁ ଆମେ। ଏଇଟା ମେନୁ ଦେଖା ହଉଛି।
ଭିତରେ ଫ୍ୟାମିଲି ମାନେ ଅଛନ୍, ତ ଏখাନକେ ଆସିଗଲୁ। ଗୋଲୁ ଏକଦମ ଗେମ୍ ପଢଲା ବାଗିର ପଢି ଦଉଛନ୍ତି। ହେଲା ଦେଖ, ମସ୍ତ ଷ୍ଟେସନ ଖାଉଛନ୍ତି ତାପରେ ଥଣ୍ଡା।
ଦେଖ, ଢୁକି ଯିବ।
କାଇଁ ଢୁକିବି? ତାର ଭ୍ୟୁଜଟା ମସ୍ତ ଅଛି ପୁରା ନାଗା। ଭ୍ୟୁଜଟା ମସ୍ତ ଅଛି କହୁଛେ, ମାନେ ଫଟୋ ଉଠାବାର ଲାଗି ବହୁତ ଜାଗା ବନା ହେଇଛେ। ତ ଚଲୋ, ଫଟୋ ଫଟା ଟିକେ ଉଠେଇ ପକଉ ଫାଷ୍ଟ। ବାଲା ନାଇଁ ନା, ଫଟୋ ଟିକେ ସୁଟ୍ କରା ହଉଛି। ଆଉ ସେନେ ବି କର୍ମା। ଏନେ ବସନୁ, ବଟ୍ ଲାଇଟ୍ ଲାଗି ନି ବସନୁ, ପୋକା ହଉଥିଲେ ବେଲେ।
ବାହାରର ଭ୍ୟୁଜଟା ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ପୁରା ମସ୍ତ ଲାଗଲା ପୁରା। ରାତିଟା ହିଁ ଭଲ ଦେଖାଯାଉଛି ପୁରା ଲାଇଟ୍ ଲାଗି ବୋଲିକରି।
ବୁଗୁଡୁ।
ଏଇଟା ଦେଖ, ମୁଇଁ ନେଇକରି ଆସିଛେଁ। ଆଉ ମଝିଟା ଅଲଗା, ଦୁଇ ସାଇଡ଼୍ରଟା ହେଟା ପେୟାର କରିକିରି ଆନିଛେଁ। ଦୁଇଟାକେ 250 ଲେଖା କହୁଥିଲା। ଆଉ ଏଇଟା ଦେଖୁନ୍, ଗଣେଶ ମୂର୍ତ୍ତି ଗୁଡ଼ାକ ମଝି ମଝିରେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ଟା ଅଛି ପୁରା। ମୋତେ ତ ବହୁତ ବଢ଼ିଆ ଲାଗଲା, ତ ହେଥିଲାଗି ବୋଲିକିରି ଏଇଟା ନେଇକରି ଆସିଲି। ଆଉ ତାର ସାଙ୍ଗେ ଏଇଟା ଇୟରିଙ୍ଗସ୍ ଆଣିଛେ। ଏଇଟା ଗୋଟେ ଗୋଲ୍ଡେନ୍ ବାଲାଟା। ବାକି ଏଥିରେ ମଲ୍ଟି କଲର୍ଟା ବେଶୀ ଭଲ ଲାଗୁଥିଲା, ବଟ୍ ସରିଯାଇଥିଲା। ଆଉ ଏଇଟା ମଲ୍ଟି କଲର୍ ବାଲାଟା। ଆଉ ତାରପରେ ଏଇଟା ପ୍ଲେଟ୍ ଗୋଟେ ନେଇକିରି ଆସିଲୁ। Bye bye.